ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଜିର ପ୍ରଥମ ଖବର, ନୂଆ ସଂସଦ ଭବନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ସକାଳେ ବିଧିବିଧାନ ଅନୁଯାୟୀ ହୋମ ସମ୍ପନ୍ନ କରି ଲୋକସଭା କକ୍ଷରେ ସେଙ୍ଗୋଲ ସ୍ଥାପନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଲୋକାର୍ପଣ କରିବା ସଂକେତ ସ୍ୱରୂପ ଏକ ଫଳକ ବା ପ୍ଲେକ୍ ଉନ୍ମୋଚନ କରିଛନ୍ତି। ବୈଦିକ ମନ୍ତ୍ରୋଚ୍ଚାରଣ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଲୋକସଭା କକ୍ଷରେ ସେଙ୍ଗୋଲ ସ୍ଥାପନ କରି ତାମିଲନାଡୁରୁ ଆସିଥିବା ଅଧୀନମମାନଙ୍କ ଶୁଭ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ପବିତ୍ର ସେଙ୍ଗୋଲକୁ ପ୍ରଧାନମନ୍ତ୍ରୀ ମୋଦି ଲୋକସଭା କକ୍ଷରେ ଥିବା ବାଚସ୍ପତିଙ୍କ ଆସନର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରିଛନ୍ତି। ନୂଆ ସଂସଦ ଭବନ ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ଏହାର ନିର୍ମାଣ ଓ ବିକାଶରେ କାର୍ଯ୍ୟ କରିଥିବା ଲୋକମାନଙ୍କୁ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର, ଭାରତର ବିକାଶ ମାଧ୍ୟମରେ ନୂଆ ସଂସଦ ବିଶ୍ୱ ବିକାଶର ନେତୃତ୍ୱ ନେବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଅଗ୍ରସର ହେଲେ ବିଶ୍ୱ ଅଗ୍ରସର ହୁଏ। ଭାରତର ବିକାଶ ମାଧ୍ୟମରେ ଏହି ନୂଆ ସଂସଦ ବିଶ୍ୱ ବିକାଶର ନେତୃତ୍ୱ ନେବ ବୋଲି ଗତକାଲି ନୂଆ ସଂସଦ ଭବନରେ ଦେଇଥିବା ପ୍ରଥମ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରତ୍ୟେକ ଦେଶର ବିକାଶ ଯାତ୍ରାରେ ଏମିତି କେତେକ ମୁହୂର୍ତ୍ତ ଆସେ, ଯାହା ଚିରସ୍ଥାୟୀ ହୋଇଯାଏ। 28 ମେ ହେଉଛି ସେମିତି ଏକ ମୁହୂର୍ତ୍ତ ବୋଲି ଗତକାଲି ସଂସଦର ଲୋକସଭା କକ୍ଷରେ ସ୍ଥାପନ କରାଯାଇଥିବା ସେଙ୍ଗୋଲ ବିଷୟରେ ସୃଷ୍ଟି ହୋଇଥିବା ବିବାଦ ଉପରେ ସ୍ପଷ୍ଟୀକରଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଚୋଳ ରାଜବଂଶରେ ସେଙ୍ଗୋଲ ନ୍ୟାୟ, ସଚ୍ଚୋଟତା ଏବଂ ଉତ୍ତମ ଶାସନର ସଂକେତ ଥିଲା। ଏହି ପବିତ୍ର ସେଙ୍ଗୋଲର ଗୌରବକୁ ପୁନଃ ସ୍ଥାପନ କରିବାରେ ସମର୍ଥ ହେବା ଆମ ପାଇଁ ସୌଭାଗ୍ୟର କଥା। ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଭାରତ ମଧ୍ୟ ବିଶ୍ୱ ଗଣତନ୍ତ୍ରର ମୂଳଦୁଆ। ଗଣତନ୍ତ୍ର ହିଁ ଆମର ସଂସ୍କାର, ଲକ୍ଷ୍ୟ ଓ ପରମ୍ପରା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ଡିଜାଇନକୁ କଫିନ୍ ସହିତ ତୁଳନା କଲା ଆରଜେଡି। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିବାଦ ଚାଲିଥିବା ବେଳେ ଏହାର ଡିଜାଇନ ବା ଆକୃତିକୁ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଗୋଟିଏ କଫିନ୍ ବା ଶବାଧାର ସହିତ ତୁଳନା କରିଛି। ଗତକାଲି ଆରଜେଡି ଗୋଟିଏ ପାଖରେ କଫିନ୍ ଓ ଅନ୍ୟପଟରେ ନୂଆ ସଂସଦ ଭବନ ଥିବା ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, ଏହା କ'ଣ? ନୂଆ ସଂସଦ ଭବନକୁ କଫିନ୍ ସହିତ ତୁଳନା କରାଯାଇଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ବ୍ୟକ୍ତ କରି ଆରଜେଡି ନେତା ଶକ୍ତି ସିଂ ଯାଦବ କହିଛନ୍ତି, ଗଣତନ୍ତ୍ରକୁ କବର ଦିଆଯାଉଛି ବୋଲି ଟ୍ୱିଟ୍ରେ ଦିଆଯାଇଥିବା କଫିନ୍ ଦର୍ଶାଉଛି। ଦେଶ ଏହାକୁ ଗ୍ରହଣ କରିବ ନାହିଁ। ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଆଲୋଚନା ସ୍ଥଳୀ। ପରବର୍ତ୍ତୀ ଖବର, ଜୁନରେ 12 ଦିନ ବ୍ୟାଙ୍କ ବନ୍ଦ। ଜୁନ୍ ମାସରେ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ। ସେଥିରେ ରବିବାର ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମେତ ଅନ୍ୟାନ୍ୟ ଛୁଟି ରହିଛି। ରାଜ୍ୟ ଅନୁଯାୟୀ ଛୁଟିରେ ଭିନ୍ନତା ରହିବ। ଓଡ଼ିଶାରେ 15 ତାରିଖ ରଜ ସଂକ୍ରାନ୍ତି ଏବଂ 20 ତାରିଖରେ ରଥଯାତ୍ରା ପାଇଁ ବ୍ୟାଙ୍କ ଛୁଟି ରହିବ। 30 ତାରିଖରେ ଇଦୁଲ ଜୁହା ପାଇଁ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ରାଜଧାନୀର ନାଇଟ୍ କ୍ଲବ, ବାର୍ ଓ ହୋଟେଲରେ କମିଶନରେଟ୍ ପୋଲିସର ଚଢ଼ଉ। ବିଳମ୍ବିତ ରାତିରେ ରାଜଧାନୀର ନାଇଟ୍ କ୍ଲବ, ବାର୍ ଓ ହୋଟେଲରେ କମିଶନରେଟ୍ ପୋଲିସ ଚଢ଼ଉ କରିଥିଲା। ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ସମସ୍ତ ବାର୍, ନାଇଟ୍ କ୍ଲବ ଓ ହୋଟେଲରେ ଚଢ଼ଉ କରାଯାଇଥିଲା। ସ୍ୱତନ୍ତ୍ର ଦୁଇଟି ପୋଲିସ ଟିମ୍, 3 platoon police force, CTS force, team 60 ଏବଂ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଚଢ଼ଉ କାର୍ଯ୍ୟ କରାଯାଇଥିଲା। ଅବକାରୀ ଆଇନ ଅନୁଯାୟୀ ଯେଉଁମାନେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବାର୍, ହୋଟେଲ ଓ ନାଇଟ୍ କ୍ଲବ ଚଳାଉଥିଲେ, ସେହିସବୁ ସ୍ଥାନରେ ପୁଲିସ ଚଢ଼ଉ କରିଥିଲା। ଏହା ସହ ସାଉଣ୍ଡ ଭାଓଲେସନ ଏବଂ ଅବକାରୀ ଆଇନରେ ଥିବା ସର୍ତ୍ତାବଳୀକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ସେଫ୍ଟି ଡ୍ରାଇଭ୍ ଜରିଆରେ ଏହି ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ପ୍ରକ୍ରିୟା ଆଗକୁ ଆହୁରି ମଧ୍ୟ ଜାରି ରହିବ ବୋଲି ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ସ୍ୱତନ୍ତ୍ର କୋଟିଆ ଲଫାଫା। ଡାକ ବିଭାଗ କହୁଛି କୋଟିଆ ଓଡ଼ିଶାର। ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଜଟିଳ ସ୍ଥିତିରେ ରହିଥିବା ବେଳେ ଓଡ଼ିଶା ପକ୍ଷରୁ ମଜବୁତ କରିଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଡାକ ବିଭାଗ, ଯାହା ଆଗକୁ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନରେ ସହାୟକ ହେବ। ଶନିବାର ଦିନ କୋଟିଆରେ ସ୍ୱତନ୍ତ୍ର କୋଟିଆ ଲଫାଫା ଉନ୍ମୋଚନ କରି ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତା ଅନିଲ ଧୀର ଓ ବିଶ୍ୱଜିତ ମହାନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ସଞ୍ଜୀବ ହୋତା ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଓଡ଼ିଶାରେ 1.1 ଲକ୍ଷ ନୂଆ ମୋବାଇଲ ଗ୍ରାହକ ଯୋଡ଼ି ହେଲେ। ଓଡ଼ିଶାରେ ମାର୍ଚ୍ଚ ମାସରେ ପ୍ରାୟ 1.1 ଲକ୍ଷ ନୂଆ ମୋବାଇଲ ଗ୍ରାହକ ଯୋଡ଼ି ହୋଇଛନ୍ତି। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟରେ 3,31,58,952 ଜଣ ମୋବାଇଲ ଫୋନ୍ ଗ୍ରାହକ ରହିଥିଲେ। କିନ୍ତୁ ମାର୍ଚ୍ଚରେ ଏମାନଙ୍କ ସଂଖ୍ୟା 3,30,49,471କୁ ବୃଦ୍ଧି ପାଇଛି। ଭାରତୀୟ ଦୂରସଞ୍ଚାର ନିୟାମକ ଆୟୋଗ ଯଥା ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ତଥ୍ୟରୁ ଏହା ଜଣାପଡ଼ିଛି। ମାର୍ଚ୍ଚରେ ନୂଆ ଗ୍ରାହକ ଯୋଡ଼ିବା କ୍ଷେତ୍ରରେ ରିଲାଏନ୍ସ ଜିଓ ସବୁଠୁ ଆଗରେ ରହିଛି। ରିଲାଏନ୍ସ 96,952 ଜଣ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଏହା ପଛକୁ ଏୟାରଟେଲ୍ 19,847 ଜଣ ଗ୍ରାହକ ନିଜ ନେଟୱାର୍କରେ ସାମିଲ କରିଛି। ବିଏସ୍ଏନ୍ଏଲ୍ 847 ଜଣ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଭୋଡାଫୋନ୍ ଆଇଡିଆ 8165 ଜଣ ଗ୍ରାହକ ମାର୍ଚ୍ଚ ମାସରେ ହରାଇଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ଭାତ ଡାଲମା ସାଙ୍ଗକୁ ମିଳିବ ନୂଆ ଆଇଟମ୍। ରାଜ୍ୟ ସରକାର ଆହାର 1.2ରୁ 2.2 କରିବାକୁ ଯୋଜନା କରିଛନ୍ତି। ଆହାର କେନ୍ଦ୍ରରେ ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ସ୍ମାର୍ଟ ସର୍ଟ ପ୍ରାଇଜ୍ ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍ ପରିଦର୍ଶନ କରି ସୂଚନା ଦେଇଛନ୍ତି। ଏହାସହ ସେ ଖାଦ୍ୟର ମାନ ଓ ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ କରିଛନ୍ତି। ତେବେ ବର୍ତ୍ତମାନ ଲୋକଙ୍କୁ ଭାତ ଓ ଡାଲମା ଦିଆଯାଉଛି। ତେବେ ଆଗକୁ ଆଉ ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ଅଦା, ମାସକରେ ପ୍ରାୟ ଦୁଇଗୁଣା ବୃଦ୍ଧି, ଗ୍ରାହକଙ୍କୁ ବାଧୁଛି ରସୁଣ ଦର। ବଜାରରେ ଗତ କିଛିଦିନ ମଧ୍ୟରେ ଅଦା ରସୁଣ ଦର ବଢ଼ିଛି। ମାସକ ତଳେ ରସୁଣ କିଲୋ ପିଛା 50ରୁ 60 ଟଙ୍କା ଥିବାବେଳେ ଏବେ 110ରୁ 130ରେ ପହଞ୍ଚିଛି। ଖୁଚୁରା ବଜାରରେ ଏହା 120ରୁ 140 ଯାଏଁ ରହିଛି। ସେହିପରି ଅଦା ଦର କିଲୋ ପିଛା 150ରୁ 160 ଥିବାବେଳେ ଏବେ 220ରୁ 230 ଯାଏଁ ପହଞ୍ଚିଛି। ରାଜ୍ୟକୁ ଅଦା ଓ ରସୁଣ ଆନ୍ଧ୍ର ଆଉ କର୍ଣ୍ଣାଟକରୁ ଆସିଥାଏ। କିନ୍ତୁ ଏବେ ଆମଦାନୀ କମିଯାଇଥିବାରୁ ଦର ବଢ଼ିଛି। ଅଦା ଓ ରସୁଣ ସହ ଅଟା, ଡାଲି ପରି ଅନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦାମ ବଢ଼ିଛି। ହରଡ଼ ଡାଲି କିଲୋ ପିଛା 115 ପଡ଼ୁଥିବା ବେଳେ ଏବେ 25 ଟଙ୍କା ବଢ଼ି 135 ଟଙ୍କା ପହଞ୍ଚିଛି। ଅଟା କ୍ୱିଣ୍ଟାଲ ପିଛା 3200 ଟଙ୍କା ପଡ଼ୁଥିବା ବେଳେ ଏବେ 3400 ଟଙ୍କାରେ ପହଞ୍ଚିଛି। ଦର କମ୍ ବେଶୀ ହେବା ପଛରେ ସରକାରଙ୍କ ନିୟନ୍ତ୍ରଣ ରହୁନଥିବାରୁ ଏଭଳି ଦର ବଢ଼ୁଥିବା କହିଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ। ପରବର୍ତ୍ତୀ ଖବର, ମଙ୍ଗଳରୁ ପୃଥିବୀକୁ ଆସିଲା ଏଲିୟନଙ୍କ ସିଗ୍ନାଲ, ବୈଜ୍ଞାନିକ କଲେ ଡିକୋଡ। 26 ମେରେ ଅନ୍ତର୍ଜାତୀୟ ସ୍ପେସ୍ ଏଜେନ୍ସି ନିଶ୍ଚିତ କରିଥିଲା, ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରୁ ପୃଥିବୀକୁ ଏକ ଏଲିୟନ ସିଗ୍ନାଲ ଆସିଥିଲା। ଏହା ମେ 24 ତାରିଖ 9ଟାରେ ମଙ୍ଗଳ ଗ୍ରହର କକ୍ଷପଥରେ ଗତି କରୁଥିବା ଟିଜିଓ ଦ୍ୱାରା ପଠାଯାଇଥିଲା, ଯାହା 16 ମିନିଟ୍ ପରେ ପୃଥିବୀରେ ଗ୍ରହଣ କରାଯାଇଥିଲା। ଏହି ପରୀକ୍ଷଣ ଏକ ସାଇନ୍ ଇନ୍ ସ୍ପେସ୍ ପ୍ରୋଜେକ୍ଟ ଅଧୀନରେ କରାଯାଇଥିଲା। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି, ଯଦି ଅନ୍ୟ ଗ୍ରହରୁ ଏଲିୟନ ଆମ ପୃଥିବୀକୁ ଏକ ସଂକେତ ପଠାନ୍ତି, ତେବେ ଆମେ ଏହାକୁ ଗ୍ରହଣ କରିବାକୁ ସମର୍ଥ ହେବୁ। ଏକ ସାଇନ୍ ଇନ୍ ସ୍ପେସ୍ ପ୍ରୋଜେକ୍ଟରେ କାମ କରୁଥିବା ଡାନିଏଲା ଡି ପାଉଲିସି କହିଛନ୍ତି, ଇତିହାସ ମଧ୍ୟରେ ମାନବିକତା ଶକ୍ତିଶାଳୀ ତଥା ପରିବର୍ତ୍ତନଶୀଳ ଘଟଣାଗୁଡ଼ିକର ଅର୍ଥ ଖୋଜିଛି। ଏକ ଅତିରିକ୍ତ ସଭ୍ୟତାରୁ ଏକ ବାର୍ତ୍ତା ଗ୍ରହଣ କରିବା ସମଗ୍ର ମାନବଜାତି ପାଇଁ ଏକ ଗଭୀର ପରିବର୍ତ୍ତନଶୀଳ ଅନୁଭୂତି। ପରବର୍ତ୍ତୀ ଖବର, ବିଦେଶୀ ମୁଦ୍ରା ଭଣ୍ଡାର ତଳକୁ ଖସିଲା। ମେ 19 ତାରିଖରେ ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 593.5 ବିଲିୟନ ଡଲାରକୁ ହ୍ରାସ ପାଇଛି। କ୍ରମାଗତ 2 ସପ୍ତାହ ଧରି ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇବା ପରେ ଉକ୍ତ ସପ୍ତାହରେ ଏଥିରେ 6.1 ବିଲିୟନ ଡଲାର ହ୍ରାସ ଘଟିଛି। ଉଲ୍ଲେଖଯୋଗ୍ୟ, 2021 ଅକ୍ଟୋବରରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ରେକର୍ଡ 645 ବିଲିୟନ ଡଲାରରେ ପହଞ୍ଚିଥିଲା। କିନ୍ତୁ ତାହା ପରଠାରୁ ଏଥିରେ ହ୍ରାସ ଓ ଅସ୍ଥିରତା ଦେଖାଦେଇଛି। ପରବର୍ତ୍ତୀ ଖବର, 5 ଜିଲ୍ଲାରେ 6000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପିଆଜ ଗୋଦାମ। ରାଜ୍ୟରେ କେବଳ ଅନୁଗୁଳ ଏବଂ ବଲାଙ୍ଗୀରରେ ଦୁଇଟି ପିଆଜ ଗୋଦାମ ରହିଛି। ପିଆଜ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ ନେଇ କଳାହାଣ୍ଡି, ବରଗଡ଼, ନୂଆପଡ଼ା, ଅନୁଗୁଳ ଏବଂ ବୌଦ୍ଧରେ ସମୁଦାୟ 6000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ପାଇଁ ଓସାମ ବୋର୍ଡ ପକ୍ଷରୁ ଯୋଜନା କରାଯାଉଥିବା ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦ ଯଥା ଓସାମ ବୋର୍ଡର ମହାପ୍ରବନ୍ଧକ ଧରିତ୍ରୀ ମିଶ୍ର। ଏଥିପାଇଁ 7 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅଟକଳ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକ, ଯୋଗ ଦେଲେନି 11 ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଅନୁଷ୍ଠିତ ନୀତି ଆୟୋଗର ପରିଚାଳନା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ସେମାନଙ୍କ ମଧ୍ୟରୁ କିଛି ମୁଖ୍ୟମନ୍ତ୍ରୀ ବୈଠକ ବର୍ଜନ ଲାଗି ପୂର୍ବରୁ ଘୋଷଣା କରିଥିବା ବେଳେ ଅନ୍ୟ କେତେକ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗତକାଲି ଅନୁପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ, ଦିଲ୍ଲୀ, କେରଳ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ ଓ କର୍ଣ୍ଣାଟକ। ପରବର୍ତ୍ତୀ ଖବର, ତାଇୱାନକୁ ଶକ୍ତିଶାଳୀ ମିସାଇଲ ଦେଲା ଆମେରିକା, ଟେନସନରେ ଚାଇନା। ଆମେରିକା ଏହାର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫିମ୍ 92 ଷ୍ଟିଙ୍ଗର ମିସାଇଲର ପ୍ରଥମ ୟୁନିଟ୍ ତାଇୱାନକୁ ପଠାଇଛି। ଆଉ ଆମେରିକା ଏହି କ୍ଷେପଣାସ୍ତ୍ର ତାଇୱାନକୁ ପଠାଇବା ପରେ ଚୀନ ଚିହିଁକି ଉଠିଛି। ଏହାକୁ ନେଇ ଚୀନ କହିଛି ଯେ ଏଭଳି କାର୍ଯ୍ୟ ସବୁଠାରୁ ଭୁଲ ଏବଂ ଅତ୍ୟନ୍ତ ବିପଜ୍ଜନକ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଆମେରିକା ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରୁ ଓ ତାଇୱାନରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା ନ କରୁ। ମାଓ କହିଛନ୍ତି, ତାଇୱାନକୁ ଅସ୍ତ୍ର ପଠାଇବା ଆମେରିକା ଓ ଚୀନ ଚୁକ୍ତିନାମାର ସିଧାସଳଖ ଉଲ୍ଲଂଘନ ଏବଂ ଚୀନର ସାର୍ବଭୌମତ୍ୱ ତଥା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏହା ସହିତ ଆମେରିକାର ଏହି କାର୍ଯ୍ୟ ତାଇୱାନ ଅଞ୍ଚଳର ଶାନ୍ତି ଏବଂ ସ୍ଥିରତା ଉପରେ ଖରାପ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା, ଏଫବିଆଇର ସହାୟତା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ଓଡ଼ିଶା ସରକାର। ଓଡ଼ିଶା ସରକାରର ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ଆମେରିକାର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଯଥା ଏଫବିଆଇର ସହାୟତା ଲୋଡ଼ିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ସରକାର ଏକ ବିବୃତ୍ତିରେ କହିଛନ୍ତି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯଥା ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଯାଞ୍ଚକାରୀଙ୍କୁ କହିଛନ୍ତି ଯେ ତାଙ୍କର ମାନସିକ ରୋଗ ଅଛି ଏବଂ ଏଥିପାଇଁ ଔଷଧ ସେବନ କରୁଛନ୍ତି। ଗୋପାଳକୃଷ୍ଣ ଜାନୁଆରୀରେ ଏକ ସାଧାରଣ କାର୍ଯ୍ୟକ୍ରମରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ବିବୃତ୍ତି ଅନୁଯାୟୀ, ଯଦିଓ ଡାକ୍ତରୀ ବିଶେଷଜ୍ଞମାନେ ଦାସଙ୍କୁ ମାନସିକ ସ୍ତରର ସୁସ୍ଥ ଥିବା ଜାଣିବାକୁ ପାଇଛନ୍ତି, ତଥାପି ସେମାନେ ଅଧିକ ତଦନ୍ତ ପାଇଁ ପରାମର୍ଶ ଦେଇଛନ୍ତି। ଏହି ବିବୃତ୍ତିରେ କୁହାଯାଇଛି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁର୍ଲଭ ମାମଲା, ତେଣୁ ଅନୁସନ୍ଧାନରେ ସହାୟତା କରିବାକୁ ସର୍ବୋତ୍ତମ ଟେକ୍ନୋଲୋଜି ଏବଂ ବିଶେଷଜ୍ଞଙ୍କ ସହାୟତା ନେବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତକୁ ନାଟୋ ପ୍ଲସରେ ସାମିଲ କରିବାକୁ ଆମେରିକା କଂଗ୍ରେସ କମିଟିର ସୁପାରିଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଆମେରିକା ଗସ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ଆମେରିକାର କଂଗ୍ରେସ କମିଟି ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କୁ ଭାରତକୁ ନାଟୋ ପ୍ଲସରେ ଏକ ଅଂଶ କରିବାକୁ ସୁପାରିଶ କରିଛି। କମିଟି କହିଛି, ଭାରତ ଅନ୍ତର୍ଭୁକ୍ତ ହେବା ଦ୍ୱାରା ନାଟୋ ପ୍ଲସ ମଜବୁତ ହେବ। ନାଟୋ ପ୍ଲସ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା, ଯାହା ବିଶ୍ୱ ପ୍ରତିରକ୍ଷା ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପିତ। ଏହା ପାଞ୍ଚଟି ଦେଶ ମଧ୍ୟରେ ଏକ ସହଯୋଗ। ସେହି ଦେଶଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ। କୁହାଯାଉଛି, ଯଦି ନାଟୋ ପ୍ଲସର ଷଷ୍ଠ ସହଯୋଗୀ ଭାବେ ଭାରତକୁ ସାମିଲ କରାଯାଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଗୁପ୍ତଚର ତଥ୍ୟ ବାଣ୍ଟିବାରେ ସୁବିଧା ହେବ। ଏଥିସହ ଯଦି ଭାରତ ନାଟୋ ପ୍ଲସରେ ଅନ୍ତର୍ଭୁକ୍ତ ହୁଏ, ତେବେ ପ୍ରତିରକ୍ଷା ଏବଂ ସୁରକ୍ଷା ପାଇଁ ଦେଶ ଆମେରିକା ସହ ସହଜରେ ଯୋଡ଼ି ହୋଇପାରିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେଲେ 24 ନୂଆ ମନ୍ତ୍ରୀ। କର୍ଣ୍ଣାଟକରେ ସରକାର ଗଠନ କରିବାର ସପ୍ତାହକ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ଗତକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। 24 ଜଣ ନୂଆ ମନ୍ତ୍ରୀ ଗତକାଲି ଶପଥ ନେଇଛନ୍ତି। ଏଥିସହ କର୍ଣ୍ଣାଟକରେ ସମସ୍ତ 34ଟି ମନ୍ତ୍ରୀପଦ ପୂରଣ ହୋଇଛି। ନୂଆ ମନ୍ତ୍ରୀମାନେ ଗତକାଲି ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସିଦ୍ଦରାମୈୟା ତାଙ୍କ ନିକଟରେ ପାଞ୍ଚଟି ମନ୍ତ୍ରାଳୟ ରଖିଛନ୍ତି। ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ବେଙ୍ଗାଲୁରୁ ବିକାଶ ଭଳି ଦୁଇଟି ମନ୍ତ୍ରାଳୟ ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ତାଙ୍କ ନିକଟରେ ଅର୍ଥ, କ୍ୟାବିନେଟ୍ ବ୍ୟାପାର, କାର୍ମିକ ଏବଂ ପ୍ରଶାସନିକ ସଂସ୍କାର, ଗୁଇନ୍ଦା ସୂଚନା ଏବଂ ବଣ୍ଟନ ହୋଇନଥିବା ଅନ୍ୟାନ୍ୟ ବିଭାଗ ରଖିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳରେ ବର୍ଷେ ବିତାଇବେ କାନାଡା ବୈଜ୍ଞାନିକ। ମଙ୍ଗଳ ଗ୍ରହ ଭଳି ପରିବେଶରେ ଗୋଟିଏ ବର୍ଷ ବିତାଇବାକୁ ଯାଉଛନ୍ତି କାନାଡାର ମହିଳା ଜୀବବିଜ୍ଞାନୀ କେଲି ହଷ୍ଟନ। ଏଥିପାଇଁ ସେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ମଙ୍ଗଳରେ ରହିବା ତାଙ୍କର ପିଲାଦିନର ସ୍ୱପ୍ନ ଥିଲା ବୋଲି 52 ବର୍ଷୀୟ ବୈଜ୍ଞାନିକ କହିଛନ୍ତି। ଟେକ୍ସାସର ହ୍ୟୁଷ୍ଟନରେ ମଙ୍ଗଳ ଗ୍ରହ ପରିବେଶ ସଦୃଶ ବାସସ୍ଥାନ ପ୍ରସ୍ତୁତ କରାଯାଇଛି। ଜୁନ୍ ଶେଷ ଭାଗରେ କେଲିଙ୍କ ସହ ଚାରି ଜଣ ସ୍ୱେଚ୍ଛାସେବୀ ସେଠାରେ ପ୍ରବେଶ କରିବେ। ପରବର୍ତ୍ତୀ 12 ମାସ ସେମାନେ ଉକ୍ତ ସ୍ଥାନରେ ବିତାଇବେ। ଏହା ତାଙ୍କ ପାଇଁ ଏବେ ବି ଅବାସ୍ତବ ଭଳି ଲାଗୁଥିବା କେଲି କହିଛନ୍ତି। ନାସା ଏହାର ଭବିଷ୍ୟତର ବାସ୍ତବ ମଙ୍ଗଳ ମିଶନ ପୂର୍ବରୁ ସେଠାରେ ରହିବା ଲାଗି ଦୀର୍ଘମିଆଦୀ ଅଭିଜ୍ଞତା ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ଅତ୍ୟନ୍ତ ସତର୍କତାର ସହ ଚାରିଜଣ ଅଂଶଗ୍ରହଣକାରୀଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଚୋରା ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନରେ ଚାଲିଛି ଗର୍ଭ ନିରୂପଣ। କଟକରେ ଏକ ବେଆଇନ ଲିଙ୍ଗ ନିରୂପଣ ର୍ୟାକେଟ୍ ଧରାପଡ଼ିବା ପରେ ଚୋରା ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚର୍ଚ୍ଚାକୁ ଆସିଛି। 2012 ମସିହାରୁ କେନ୍ଦ୍ର ସରକାର ଏଭଳି ପୋର୍ଟେବୁଲ ମେସିନ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି। କେବଳ ଜରୁରୀକାଳୀନ ପରିସ୍ଥିତିରେ ବେଡ୍ସାଇଡ୍ ଚିକିତ୍ସା ପାଇଁ ଏହାର ଅନୁମତି ରହିଛି। ହେଲେ ଚୋରାରେ ଏହି ମେସିନ୍ ଓଡ଼ିଶାକୁ ଆସୁଛି। ରାଜ୍ୟ ସରକାର ବେଆଇନ ଲିଙ୍ଗ ନିରୂପଣକୁ ରୋକିବା ଲାଗି ଏକାଧିକ ପଦକ୍ଷେପ ନେଉଥିଲେ ହେଁ ବେଆଇନ କାର୍ଯ୍ୟ ଅନ୍ୟ ବାଟରେ ବଢ଼ି ଚାଲିଛି। ଆଜିର ଶେଷ ଖବର, ଦିବ୍ନେଶଙ୍କ ଗୋଲରେ ଜିତିଲା ଭାରତ, ଅଷ୍ଟ୍ରେଲିଆ ଗସ୍ତ ଶେଷ। ଭାରତୀୟ ମହିଳା ହକି ଦଳ ବିଜୟ ସହ ଅଷ୍ଟ୍ରେଲିଆ ଗସ୍ତ ଶେଷ କରିଛି। ଏହି ଗସ୍ତରେ ଅଷ୍ଟ୍ରେଲିଆ ବରିଷ୍ଠ ଦଳ ବିପକ୍ଷରେ 3 ମ୍ୟାଚ୍ ଖେଳି 2 ପରାଜୟ, ଗୋଟିଏ ଅମୀମାଂସିତ ରଖିଥିଲା। ଏହାପରେ ଅଷ୍ଟ୍ରେଲିଆ ଏ ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ଲେଖାଏଁ ପରାଜୟ ଓ ବିଜୟ ପାଇଥିଲା। ଶନିବାର ଗସ୍ତର ଶେଷ ତଥା ପଞ୍ଚମ ମ୍ୟାଚ୍ରେ ସବିତାଙ୍କ ନେତୃତ୍ୱାଧୀନ ଭାରତ 2-1 ଗୋଲରେ ଅଷ୍ଟ୍ରେଲିଆ ଏ ଦଳକୁ ହରାଇ ସମ୍ମାନର ସହ ଗସ୍ତ ଶେଷ କରିଛି। ବାସ୍, ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।